ରାଜ୍ୟ ବିଜେପି ପଦାଧିକାରୀ ବୈଠକ। ବୈଠକରେ କେନ୍ଦ୍ରୀୟ ପ୍ରଭାରୀ ତଥା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଉପସ୍ଥିତ। ସାଂଗଠନିକ ବିଷୟରେ ବୈଠକରେ ହେବ ଆଲୋଚନା। ସମସ୍ତ ପଦାଧିକାରୀ ସଦସ୍ୟ ବୈଠକରେ ସାମିଲ। ରାଜ୍ୟ ସଭାପତି, ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମର ବୈଠକରେ ଯୋଗ ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସେ ବିଷୟରେ ହେବ ଆଲୋଚନା।
ଆମର ଏଇଟା ରୁଟିନ୍ ବୈଠକ, ପ୍ରତି ମାସ ହୁଏ, ଦ୍ୱିତୀୟ ସପ୍ତାହରେ ହୁଏ। ଦ୍ୱିତୀୟ ସପ୍ତାହରେ ହେଉଛି, ପ୍ରତି ମାସ ଦ୍ୱିତୀୟ ସପ୍ତାହରେ ହେବ। ବିଭିନ୍ନ ବିଷୟ ଆଲୋଚନା ହେବ, ସାଂଗଠନିକ ବିଷୟ ଆଲୋଚନା ହେବ, ରାଜନୀତିକ ବିଷୟ ଆଲୋଚନା ହେବ, ସବୁ ବିଷୟ ଆଲୋଚନା ହେବ।
ହେଲା ରାଜ୍ୟ ବିଜେପି ପଦାଧିକାରୀ ବୈଠକ। ବୈଠକରେ କେନ୍ଦ୍ରୀୟ ପ୍ରଭାରୀ ତଥା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଉପସ୍ଥିତ। ସାଂଗଠନିକ ବିଷୟରେ ବୈଠକରେ ହେବ ଆଲୋଚନା। ସମସ୍ତ ପଦାଧିକାରୀ ସଦସ୍ୟ ବୈଠକରେ ସାମିଲ। ରାଜ୍ୟ ସଭାପତି, ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମର ବୈଠକରେ ଯୋଗ ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସେ ବିଷୟରେ ହେବ ଆଲୋଚନା।
ଆମର ଏଇଟା ରୁଟିନ୍ ବୈଠକ, ପ୍ରତି ମାସ ହୁଏ, ଦ୍ୱିତୀୟ ସପ୍ତାହରେ ହୁଏ। ଦ୍ୱିତୀୟ ସପ୍ତାହରେ ହେଉଛି, ପ୍ରତି ମାସ ଦ୍ୱିତୀୟ ସପ୍ତାହରେ ହେବ। ବିଭିନ୍ନ ବିଷୟ ଆଲୋଚନା ହେବ, ସାଂଗଠନିକ ବିଷୟ ଆଲୋଚନା ହେବ, ରାଜନୀତିକ ବିଷୟ ଆଲୋଚନା ହେବ, ସବୁ ବିଷୟ ଆଲୋଚନା ହେବ।
ହେଲା ରାଜ୍ୟ ବିଜେପି ପଦାଧିକାରୀ ବୈଠକ। ବୈଠକରେ କେନ୍ଦ୍ରୀୟ ପ୍ରଭାରୀ ତଥା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଉପସ୍ଥିତ। ସାଂଗଠନିକ ବିଷୟରେ ବୈଠକରେ ହେବ ଆଲୋଚନା। ସମସ୍ତ ପଦାଧିକାରୀ ସଦସ୍ୟ ବୈଠକରେ ସାମିଲ। ରାଜ୍ୟ ସଭାପତି, ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମର ବୈଠକରେ ଯୋଗ ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସେ ବିଷୟରେ ହେବ ଆଲୋଚନା।
ଆମର ଏଇଟା ରୁଟିନ୍ ବୈଠକ, ପ୍ରତି ମାସ ହୁଏ, ଦ୍ୱିତୀୟ ସପ୍ତାହରେ ହୁଏ। ଦ୍ୱିତୀୟ ସପ୍ତାହରେ ହେଉଛି, ପ୍ରତି ମାସ ଦ୍ୱିତୀୟ ସପ୍ତାହରେ ହେବ। ବିଭିନ୍ନ ବିଷୟ ଆଲୋଚନା ହେବ, ସାଂଗଠନିକ ବିଷୟ ଆଲୋଚନା ହେବ, ରାଜନୀତିକ ବିଷୟ ଆଲୋଚନା ହେବ, ସବୁ ବିଷୟ ଆଲୋଚନା ହେବ।
ହେଲା ରାଜ୍ୟ ବିଜେପି ପଦାଧିକାରୀ ବୈଠକ। ବୈଠକରେ କେନ୍ଦ୍ରୀୟ ପ୍ରଭାରୀ ତଥା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଉପସ୍ଥିତ। ସାଂଗଠନିକ ବିଷୟରେ ବୈଠକରେ ହେବ ଆଲୋଚନା। ସମସ୍ତ ପଦାଧିକାରୀ ସଦସ୍ୟ ବୈଠକରେ ସାମିଲ। ରାଜ୍ୟ ସଭାପତି, ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମର ବୈଠକରେ ଯୋଗ ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସେ ବିଷୟରେ ହେବ ଆଲୋଚନା।
ଆମର ଏଇଟା ରୁଟିନ୍ ବୈଠକ, ପ୍ରତି ମାସ ହୁଏ, ଦ୍ୱିତୀୟ ସପ୍ତାହରେ ହୁଏ। ଦ୍ୱିତୀୟ ସପ୍ତାହରେ ହେଉଛି, ପ୍ରତି ମାସ ଦ୍ୱିତୀୟ ସପ୍ତାହରେ ହେବ। ବିଭିନ୍ନ ବିଷୟ ଆଲୋଚନା ହେବ, ସାଂଗଠନିକ ବିଷୟ ଆଲୋଚନା ହେବ, ରାଜନୀତିକ ବିଷୟ ଆଲୋଚନା ହେବ, ସବୁ ବିଷୟ ଆଲୋଚନା ହେବ।